ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ବନ୍ଧୁଗଣ, ଗୁଡ଼ ଆଫ୍ଟରନୁନ୍ ସମସ୍ତଙ୍କୁ। ଟୁଲୁ ମୋତେ ଫୋନ୍ କରିଥିଲା, ଉପର ସାଇକୁ ଓଟ ଆସିଛି, ମୁଁ ଯାଉଛି ଦେଖିବା ପାଇଁ। ଆପଣ ଯଦି ଦେଖିବେ ଆସନ୍ତୁ ଗୁଲସନ ଘର ବାରିରୁ। ବନ୍ଧୁ, ଦୌଡ଼ି ଦୌଡ଼ି ଏଇଥିପାଇଁ ଯାଉଛି, ତିନିଟା ଓଟ ଆସିଛି ଆଉ ତିନିଟାକ ଓଟ ଗୁଲସନ ଘର ବେଲ ଗଛରୁ ବେଲ ସବୁ ଖାଇସାରିଲାଣି ଆଉ ବେଲପତ୍ର ବି ସବୁ ଛିଣ୍ଡେଇ ସାରିଲାଣି। ମୋତେ ଜଲ୍ଦି ଯିବାକୁ ପଡ଼ିବ। ବନ୍ଧୁ, ମୁଁ ଏତେ ତରବର ହେଇକି ଯିବାର କାରଣ ହେଲା, ହେ ଓଟମାନଙ୍କୁ ଅଡ଼େଇବାର ବ୍ୟବସ୍ଥା କେବଳ ମୁଁ ହିଁ କରିପାରିବି, ଆଉ କେହି ନୁହେଁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ତିନୋଟି ଉଦୁରୁମତୀଆ ଓଟ କେମିତି ଗୁଲସନ ଘର ଗଛରୁ ସବୁ ପତ୍ର ଛିଣ୍ଡେଇକି ଖାଉଛନ୍ତି। ଆଉ କିଛି ସମୟ ପରେ ବେଲ ସବୁ ଗଳେଇ ଦେବେ ତଳକୁ। ତ ଦର୍ଶକ ବନ୍ଧୁ, ମୁଁ ଫୁଟାଣି ମାରିକି ପଳେଇ ଆସିଲି ଓଟ ଅଡ଼େଇ ବୋଲି, କିନ୍ତୁ ତିନୋଟି ଏତେ ବଡ଼ ବଡ଼ ଓଟ ଦେଖିକି ମୁଁ ପୁରା ଛାନିଆ, ମୁଁ କିଛି କରିପାରିବିନି। ଟୁଲୁ, ମୁଁ ଯାଉଛି, ଦାଢ଼ି କାଟିବି, ଦାଢ଼ିଟା ମାରିଦେବି, ଯାଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ତିନୋଟି ଉଦୁରୁମତୀଆ ଓଟ କେମିତି ଗୋଟେ ବେଲ ଗଛରୁ ସବୁ ବେଲପତ୍ର ଛିଣ୍ଡେଇ ଖାଉଥିଲେ। ମୁଁ ତ ଫୁଟାଣି ମାରିକି ପଳେଇଲି ମୁଁ ଅଡ଼େଇବି ବୋଲି, କିନ୍ତୁ ମୁଁ କିଛି କରିପାରିଲିନି। ଆଉ ଅବଶ୍ୟ ମୋର ଗୋଟେ କାମ ହେଇଗଲା। ଦେଖନ୍ତୁ, ଦେଖିପାରୁଥିବେ ଦାଢ଼ି ପୁରା ମୁଁ କ୍ଲିନିଂ ହେଇଯାଇଛି, ଦାଢ଼ି ସେଭିଂ ହେଇକି ମୁଁ ପଳେଇ ଆସିଲି। ତ ଦର୍ଶକ ବନ୍ଧୁ, ଆଜିର କୁନି ବ୍ଲଗ୍କୁ ଏଇଠି ଶେଷ କରିବା। ଦେଖା ପୁଣି ଗୋଟେ ବଡ଼ ବ୍ଲଗ୍ ସହ। ତ ଆଜି ପାଇଁ ଏତିକି ରହିଲି, ବାଏ ବାଏ, ଜୟ ଜଗନ୍ନାଥ।